ସତେ ଯେମିତି ମରଣଯନ୍ତା ପାଲଟିଛି 57 ନମ୍ବର ଜାତୀୟ ରାଜପଥ। ଆଜି ସକାଳୁ ସକାଳୁ ଦୁଇ ବାଇକ୍ ମୁହାଁମୁହିଁ ହୋଇ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁଇ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ଆମ୍ବୁଲାନ୍ସ ମାଧ୍ୟମରେ ନିଆଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତ ଦରମୁଣ୍ଡା ଗ୍ରାମର ସୁଶାନ୍ତ ଭୋଇ ହତ୍ୟା ଘଟଣାକୁ 26 ଦିନ ବିତିଯାଇଛି। ଆସାମୀଙ୍କୁ ବେଲପଡ଼ା ପୋଲିସ ଗିରଫ ନ କରି 15 ଦିନ ଥାନାରେ ଅଟକ ରଖି ଛାଡ଼ିଦେଇଛି। ବେଲପଡ଼ା ପୋଲିସ ରାଜନୈତିକ ଚାପରେ କିମ୍ବା ମୋଟା ଆକାରର ଟଙ୍କା ପ୍ରଲୋଭନରେ ଅପରାଧୀଙ୍କୁ ଗିରଫ ନ କରି ରହସ୍ୟମୟ ଭାବରେ ଛାଡ଼ିଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅଭିଯୋଗ ଅନୁସାରେ, ଗତ ଜୁନ୍ 12 ତାରିଖରେ ଦରମୁଣ୍ଡା ଗ୍ରାମର ଫକୀର ବେହେରା ସେହି ଗ୍ରାମର ସୁଶାନ୍ତ ଭୋଇଙ୍କୁ ଘରୁ ଡାକି ନେଇଥିଲେ। ସୁଶାନ୍ତକୁ ଫକୀର ବେହେରା ତାଙ୍କ ଘର ଭିତରେ ରଖି ପ୍ରବଳ ମାଡ଼ ମାରିଥିବାର ଗ୍ରାମର ଲୋକ ଦେଖିଥିଲେ। ଗ୍ରାମରକ୍ଷୀ ମଧ୍ୟ ମାଡ଼ ମାରିବାର ଘଟଣା ଦେଖି ସୁଶାନ୍ତର ବାପା ଅଚ୍ୟୁତ ଭୋଇଙ୍କୁ ଜଣାଇଥିଲେ। ଜୁନ୍ 13 ତାରିଖରେ ସୁଶାନ୍ତର ମୃତ ଶରୀର ଗ୍ରାମର 1 କିଲୋମିଟର ଦୂର ପତରା ଜଙ୍ଗଲରେ ପଡ଼ିଥିବାର ଲୋକ ଦେଖିଥିଲେ। ସୁଶାନ୍ତର ବାପା ଅଚ୍ୟୁତ ଭୋଇ ଅଭିଯୋଗ ଅନୁସାରେ ବେଲପଡ଼ା ଥାନା କେସ୍ ନମ୍ବର 111/2020, ତାରିଖ 13/6/2020, ଭାରତୀୟ ଦଣ୍ଡବିଧି ଆଇନର ଦଫା 302 ହତ୍ୟାରେ ଫକୀର ବେହେରାଙ୍କ ନାମରେ ମାମଲା ଦର୍ଜ କରିଥିଲେ। ଘଟଣାର 12 ଦିନ ପରେ ବେଲପଡ଼ା ପୋଲିସ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲେ ନାହିଁ। ଫଳରେ ବେଲପଡ଼ା ଥାନା ଅଞ୍ଚଳରେ ବିଭିନ୍ନ ସଂଗଠନ ଜୁନ୍ 23ରେ ବେଲପଡ଼ା ଥାନା ଘେରାଉ କରିଥିଲେ। ଅପରାଧୀଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯିବ ବୋଲି ପାଟଣାଗଡ଼ ଡିଏସ୍ପି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 15 ଦିନ ପରେ ଆସାମୀଙ୍କୁ ପୋଲିସ ଛାଡ଼ି ଦେଇଛି। ମୁଖ୍ୟ ଆସାମୀ ଫକୀର ସହିତ ଅନେକ ଲୋକ ସୁଶାନ୍ତ ହତ୍ୟା କେସ୍ରେ ସମ୍ପୃକ୍ତ। ସୁଶାନ୍ତ ଆତ୍ମହତ୍ୟା କରିନାହିଁ ବୋଲି ଆଦିବାସୀ ସଂଘ ଦାବି କରିଛି। ହତ୍ୟାକାରୀ ବେଲପଡ଼ା ଥାନା ଅଞ୍ଚଳରେ ଜଣେ ଧନୀ ଲୋକ, ରାଜନୈତିକ ପ୍ରଭାବ ରହିଛି। ହତ୍ୟା ଘଟଣା ପଛରେ ଟଙ୍କାର କାରଣ ଅଛି। ହତ୍ୟାକାରୀ ମିଛ କହୁଛି। ମିଛ ଧରା ମେସିନରେ ପଲିଗ୍ରାଫ ଟେଷ୍ଟ କଲେ ସତ ଘଟଣା ଲୋକଲୋଚନକୁ ଆସିବ ବୋଲି ସଂଘ ଦାବି କରିଛି। ଅପରାଧୀ ଫକୀର ବେହେରାର ପଲିଗ୍ରାଫ ଟେଷ୍ଟ କରି ଗିରଫ କରି ଜେଲ୍ ପଠାଇବାକୁ ସଂଘ ଦାବି କରିଛି। 24 ଘଣ୍ଟା ଭିତରେ ଗିରଫ ନ କଲେ ଏସ୍ପି ଅଫିସ ଘେରାଉ କରାଯିବ ବୋଲି ଏସ୍ପିଙ୍କୁ ଆଜି ଅଚ୍ୟୁତ ଭୋଇ, ଗିରିଧାରୀ ଭୋଇ ପ୍ରମୁଖ ଲିଖିତ ସୂଚନା ଦେଇଛନ୍ତି। ସେହିପରି ସଦର ଥାନା କେସ୍ ନମ୍ବର 181/20, ତାରିଖ 3/6/2020, 19 ଦଫା 306, 323, 325, 354, 324, 394, 34 ଏବଂ ଏଟ୍ରୋସିଟି ମାମଲାରେ ମଧ୍ୟ ଏକ ମାସ ମଧ୍ୟରେ ଅପରାଧୀମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଛି ବୋଲି ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ଭୋଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜିଲ୍ଲାର କଣ୍ଟାବାଞ୍ଜି ଲୋଇସିଂହା ଥାନାରେ ମଧ୍ୟ ଆଦିବାସୀ ପୀଡ଼ିତମାନେ ନ୍ୟାୟ ପାଉନାହାନ୍ତି ଅସନ୍ତୋଷ ପ୍ରକାଶ କରିଛି। ଆଜି ବଲାଙ୍ଗୀର ଜିଲ୍ଲାର ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ଆନ୍ଦୋଳନ ଡାକରା ଦେଇଥିଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଏସ୍ପିଙ୍କ ଅନୁରୋଧ କ୍ରମେ ଆନ୍ଦୋଳନକୁ ସ୍ଥଗିତ ରଖି ଆଲୋଚନାରେ ଭାଗ ନେବାକୁ ନିଷ୍ପତ୍ତି ନେଇଥିଲା। ଏଡିସନାଲ ଏସ୍ପି 7 ଦିନ ମଧ୍ୟରେ ପଦକ୍ଷେପ ନେବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଲେ।